ହାଏ, ନମସ୍କାର, ମୁଁ ଶ୍ରଦ୍ଧା ପାଣିଗ୍ରାହୀ and welcome to my YouTube channel Shraddha Panigrahi. So ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ମୋଷ୍ଟ ଡିମାଣ୍ଡିଂ ଭିଡ଼ିଓ, ଯେଉଁଟାକି ବହୁତ ହି ରିକ୍ୱେଷ୍ଟ କରିଥିଲେ ମୋର ଫ୍ୟାନ୍ସ ମାନେ ମୋତେ ବନେଇବା ପାଇଁ, that is my bangle collection. So here is my bangles and ଆହୁରି ବହୁତ ସାରା ଅଛି, ଆହୁରି ବି ଅଛି and so ଏତିକି ହେଉଛି ଟୋଟାଲ୍ ମୋର bangle collection. No, I am not married, ମୁଁ ବାହା ହେଇନି, ବଟ୍ ଷ୍ଟିଲ୍ ମୋତେ ଚୁଡ଼ି ବହୁତ ଭଲ ଲାଗେ ପିନ୍ଧିବା ପାଇଁ। ଯେତେବେଳେ ବି ମୁଁ କିଛି ଆଟାୟର୍ ପିନ୍ଧେ, ମୋତେ ଟିକେ ମ୍ୟାଚିଂ ଚୁଡ଼ି ତା ସହିତ ପିନ୍ଧିଲେ ଭଲ ଲାଗେ ଆଉ ଟିକେ ଏକ୍ସଟ୍ରା ସୁନ୍ଦରତା ବଢ଼ିଗଲା ଭଳିଆ ଲାଗେ। ଆଣ୍ଡ ସୁଟିଂରେ ବି ଦରକାର ପଡ଼େ, ତ ମୁଁ ନିଜେ ଏଗୁଡ଼ାକ କ୍ୟାରି କରିଦିଏ। ଚାଲନ୍ତୁ ଆକୁ ଦେଖିବା। ତ ପ୍ରଥମେ ଆମେ ଆରମ୍ଭ କରିବା ଏଇ ଚାରିଟି ବକ୍ସରୁ। ଆଜ୍ you can C, ବହୁତ ସୁନ୍ଦର ସୁନ୍ଦର ବକ୍ସ ଗୁଡ଼ାକ ହେଇଛି ଆଣ୍ଡ ଏଗୁଡ଼ାକ ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି, ଫ୍ଲିପକାର୍ଟ ଅର୍ ଆମାଜନ୍, ମୋର ଭଲ ଭାବରେ ମନେ ନାହିଁ। ବଟ୍ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ମାନେ ଆପଣମାନେ ଦେଖୁଛନ୍ତି, ତ ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ଲିଙ୍କ୍ ଦେବା ପାଇଁ ଚେଷ୍ଟା କରିବି। ୟେସ୍, ଏଇଟା ବହୁତ ହି ଗନ୍ଧିଆ ହେଇକି ଅଛି, କାହିଁକିନା ବହୁତ ଦିନ ହେଲାଣି ଏଇ କଭର୍ ଗୁଡ଼ାକ ମୋର କିଣିକି। ଏଇଟା ତ ପ୍ରାୟ ଫାଙ୍କା ଅଛି ମଝିଟା, ମୁଁ ଅଲଗା ଜାଗାରେ କିଛି କିଛି ରଖିଦେଇଛି କିମ୍ବା ମେ ବି ଏଇଟା ୟୁଜ୍ ହେଇକି ସରିଯାଇଛି। ଆଣ୍ଡ ଏଗୁଡ଼ାକ ମୁଁ ଡ୍ରେସ୍ରେ ବି ପିନ୍ଧେ। ଆଣ୍ଡ ଏଗୁଡ଼ାକ ଗୋଲ୍ଡେନ୍ କଲର୍କୁ ମୁଁ ପୁରା ଅଲଗା କରିଦେଇଛି, because golden colour ଯେଉଁ ବି କଲର୍ ଚୁଡ଼ି ସହିତ ଟିକେ ଗୋଲ୍ଡେନ୍ ମିକ୍ସ କରିକି ପିନ୍ଧିଦେଲେ ଯେଉଁ ବି ଶାଢ଼ୀରେ ସେଟା ପଳାଏ, ତ ମୁଁ ତାକୁ ଅଲଗା କରିକି ରଖିଛି। And here is the second box. ଏଇ ବକ୍ସରେ ମୁଁ ରଖିଛି ସବୁ ପ୍ଲାଷ୍ଟିକ୍ ଚୁଡ଼ି, ତାକୁ କୁହାଯାଏ ଚୁଡ଼ା, ଯେଉଁଟାକି ନୂଆ ନୂଆ ବାହାଘର ବେଳେ ସମସ୍ତେ ପ୍ରାୟ ପିନ୍ଧନ୍ତି। ଆଣ୍ଡ ମୁଁ ଏଇ ରେଡ଼୍ କଲର୍କୁ ବହୁତ ପସନ୍ଦ କରେ। ବହୁତ ସାରା ଭିଡ଼ିଓଜରେ, ବହୁତ ସାରା ସିରିଜ୍ରେ କି ଗୀତରେ ବି ମୁଁ ଏଇ ଚୁଡ଼ିକୁ ପିନ୍ଧିଥିବି, ଆପଣମାନେ ଦେଖିଥିବେ। ତ ଏଗୁଡ଼ାକ ହେଉଛି ସବୁ ପ୍ଲାଷ୍ଟିକ୍ର, ବଟ୍ ବହୁତ ହି କମ୍ଫର୍ଟେବଲ୍ ଆଣ୍ଡ ବହୁତ ସୁନ୍ଦର ଦେଖାଯାଏ। ଏଇଟା ମୁଁ କିଣିକି ପାଖାପାଖି 2 ଇୟର୍ସ ହେଇସାରିଲାଣି, ବଟ୍ ଷ୍ଟିଲ୍ ଯେମିତି ସେମିତି ଅଛି। ହଁ, ଏ ଜିନିଷ ବି ଭଲ, ବଟ୍ ତାପରେ ମୁଁ ବି ତାକୁ ବହୁତ କେୟାରଫୁଲି ରଖିଛି, ସେଥିପାଇଁ ବୋଧେ ଅଛି। ଏ ବକ୍ସଟା ଟିକେ ଅଲଗା ପ୍ରକାରର, ପିଙ୍କ କଲର୍। ସେଇ ଦୁଇଟା ମୁଁ ଫର୍ଷ୍ଟ ଆଣିଥିଲି, ଦେନ୍ ଏ ଦୁଇଟା ଆଣିଥିଲି। ସୋ ମୁଁ ଜାଣିଛି ୟାକୁ ଦେଖିକି ବହୁତ ଜଣ ପ୍ରଥମେ ଫିଲ୍ କରୁଥିବେ ଏଇଟା ବହୁତ ହି ଓଲ୍ଡ ଫ୍ୟାସନ୍, ବଟ୍ ଆଜିକାଲି ତ ସବୁ ଏମିତି ହେଉଛି ନା କି ଯେଉଁଗୁଡ଼ାକ ଓଲ୍ଡ ଫ୍ୟାସନ୍ ସେଗୁଡ଼ାକ ପୁଣି ଥରେ ଆସୁଛି। ତ ମୋତେ ପ୍ଲେନ୍ ଚୁଡ଼ି, ପାଣି ଚୁଡ଼ି ପିନ୍ଧିବାକୁ ଭଲ ଲାଗେ ସୁଟିଂରେ। ପ୍ଲେନ୍ ଚୁଡ଼ିଠୁ ଏମିତି ଟିକେ ଟିକେ ଡିଜାଇନ୍, ଏଥିରେ ବହୁତ ଛୋଟ ଛୋଟ ଫୁଲ ହେଇଛି ଗୋଲ୍ଡେନ୍ କଲର୍ରେ, ତ ସେଗୁଡ଼ାକ ମୋତେ ବହୁତ ଭଲ ଲାଗିଲା। ତ ମୁଁ ପୁରା ସେଟ୍ଟାକୁ ଅନଲାଇନ୍ରେ ଅର୍ଡ଼ର କରିଥିଲି, ଏତିକି ଆସିଥିଲା ସେଥିରେ। ଆଣ୍ଡ ଏଗୁଡ଼ାକ ଅଲଗା ଆସିଥିଲା ଆଉ ଗୋଟେ ସେଟ୍, ଯେମିତିକି ଆପଣମାନେ ଦେଖିପାରୁଥିବେ। ବହୁତ କ୍ଲୋଜଲି ମୁଁ ଯଦି ଦେଖେଇବି, ୟାକୁ ଆପଣମାନେ ଯେକୌଣସି ଚୁଡ଼ି ସହିତ ପିନ୍ଧିପାରିବେ, ଚାରି ଚାରିଟା ଅଛି। ଆଣ୍ଡ ଏଇଠି ବି ଅଛି କିଛି ଗୋଲ୍ଡେନ୍ କଲର୍, ରେଡ଼୍ କଲର୍ର ସୁନ୍ଦର ସୁନ୍ଦର, ୟାକୁ କୁହନ୍ତି ରୁଲି ବୋଲି ବି କୁହନ୍ତି ଆଣ୍ଡ କିଛି ଜଣ ଶଙ୍ଖା ବୋଲି ବି କୁହନ୍ତି। ଚୁଡ଼ି ପିନ୍ଧିବା ପରେ ଆଗରେ ଗୋଟେ, ପଛରେ ଗୋଟେ ପକାଇବା ପାଇଁକି ଏଗୁଡ଼ାକ ପୁରାପୁରି ଫିଟ୍। ଏଇଟା ହେଉଛି third, and the fourth one is, here is the fourth one. ଏଥିରେ ବି ଅଛି କିଛି ଏଗୁଡ଼ାକ ପ୍ଲାଷ୍ଟିକ୍ ଚୁଡ଼ି, ବଟ୍ ସିଙ୍ଗଲ୍ ପିସ୍। ମୁଁ ଏଟାକୁ ଦେଖିବା ପାଇଁ ଚାହିଁବି, because ବହୁତ ସୁନ୍ଦର ଚୁଡ଼ି ଗୁଡ଼ାକ। ତାର ପିଙ୍କ କଲର୍ ବି ମୋ ପାଖରେ ଅଛି ଆଣ୍ଡ ବ୍ଲୁ କଲର୍ ବି ଅଛି। ତ ଏଇ ଚୁଡ଼ି ସହିତ ମଝିରେ ଆପଣମାନେ ଯେଉଁ ଗ୍ରୀନ୍ ରେଡ଼୍ର ଚୁଡ଼ି ଏଗୁଡ଼ାକ ଦେଖୁଛନ୍ତି, ସେଟା ହେଉଛି ଧାଗା, ମାନେ ସୂତାରେ ତିଆରି ହେଇଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ସୂତାରେ ତିଆରି ହେଇଛି। ଆଣ୍ଡ ଏଇଟା ମୁଁ ଅର୍ଡ଼ର ଦେଇକି ବନେଇଥିଲି କଷ୍ଟମାଇଜ୍। ଯେଉଁଥିରୁ ମୁଁ ଅର୍ଡ଼ର କରିଥିଲି, ତାର ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଶୁଭାରମ୍ଭ ଫ୍ୟାସନ୍, ସେମାନଙ୍କର ଡ୍ରେସେସ୍ ଅଛି, ଜୁଏଲାରିଜ୍ ଅଛି, ଶାଢ଼ୀଜ୍ ଅଛି। ଆଣ୍ଡ ନ୍ୟୁଲି ଏଇଟା ଷ୍ଟାର୍ଟ ହେଇଛି। ମୋର ଗୋଟେ ଶାଢ଼ୀର କମ୍ବିନେସନ୍ ଥିଲା ରେଡ଼୍ ଆଣ୍ଡ ଗ୍ରୀନ୍ ଧାଗା ବାଲା, ତ ମୁଁ ସେଥିପାଇଁ କି ଏଇଟା ତାଙ୍କୁ ଅର୍ଡ଼ର ଦେଇକି ବନେଇଥିଲି। And as you can see, this is very beautiful. ତ ଏଇଠି ଯଦି ଆମେ ଦେଖିବା, ଦେନ୍ ସେମିତି ନର୍ମାଲି କିଛି ଚୁଡ଼ିଜ୍ ଅଛି।
ଆଣ୍ଡ ଏଗୁଡ଼ାକ, ଏଇଟା ପୁରା ଗୋଟେ ସେଟ୍, ବଟ୍ ମୁଁ ତାକୁ ଭାଙ୍ଗି ଦେଇଛି, ଏମିତି ସଜେଇକି ରଖିଦେଇଛି। ଏଇ ଚୁଡ଼ି ଗୁଡ଼ାକ ବି ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ଓକେ, ୟେଲୋ କଲର୍। ଏଇଟା ବି ମୁଁ ସବୁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଆଣ୍ଡ ଏଇ ଚୁଡ଼ିକୁ ଆପଣ ଦେଖିପାରୁଥିବେ, ଅନଲାଇନ୍ରୁ ମୁଁ ଏଇଟାକୁ ବି ଅର୍ଡ଼ର କରିଥିଲି। ୟାର ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣମାନଙ୍କୁ ଦେଇଦେବି। ତ ମୁଁ ଦେଖେଇଦେଲି ଆପଣମାନଙ୍କୁ ମୋର ଚାରିଟା ଯାକ ବକ୍ସରେ ଯେତିକି ଚୁଡ଼ି ଅଛି। ଆଣ୍ଡ ୟେସ୍, ଯଦି ଆପଣମାନେ ବି ନିଜ ଘରେ ବହୁତ କେୟାରଫୁଲି ସଜେଇକି ରଖିବାକୁ ଚାହୁଁଛନ୍ତି ଚୁଡ଼ି ଗୁଡ଼ାକୁ ଆଉ ତାକୁ ନଷ୍ଟ କରିବାକୁ ଯଦି ଚାହୁଁନାହାନ୍ତି, କାହିଁକିନା ଏମିତିରେ ହାତରୁ ଖସିଲେ ପଡ଼ିଯାଏ ତାକୁ କେୟାରଫୁଲି ନ ରଖିଥିଲେ, ତ ଯଦି ଆପଣମାନେ ଏମିତିଆ ବକ୍ସରେ ରଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ବି ତା'ର ଲିଙ୍କ୍ ଦେଇଦେବି, ଆପଣମାନେ ଅନଲାଇନ୍ରେ ତାକୁ ଅର୍ଡ଼ର କରିପାରିବେ। ଓକେ, ତ ମୋ ପାଖରେ ଆଉ ଗୋଟେ ପ୍ଲାଷ୍ଟିକ୍ ବକ୍ସ ଅଛି। ଏଇଟା ହେଉଛି ମୋର ଫର୍ଷ୍ଟ ଚୁଡ଼ି ବକ୍ସ। ମୁଁ ପ୍ରଥମେ ୟାକୁ କିଣିଥିଲି ମୋର ଚୁଡ଼ି ସଜେଇବା ପାଇଁ। ଆଣ୍ଡ ଏଇଟାକୁ ମୁଁ ମାର୍କେଟରୁ ଆଣିଥିଲି, କଟକରୁ। ତ ଏଠି ବି ଅଛି କିଛି ଗୋଟେ ପିଙ୍କ କଲର୍ର ସେଟ୍ ଚୁଡ଼ି ଅଛି। ଆଣ୍ଡ ଅଗେନ୍ ଏଇଟା ହେଉଛି ଧାଗାବାଲା ଚୁଡ଼ି, ସୂତାରେ ତିଆରି ହେଇଛି। ମୁଁ ୟାକୁ ବାହାର କରିକି ଦେଖାଏ। ଆଣ୍ଡ ଏଗୁଡ଼ାକ ହେଉଛି ମୋର ଏଙ୍ଗେଜମେଣ୍ଟର ଚୁଡ଼ି। ଆଣ୍ଡ ଏଇଟା ଯେଉଁ ମୁଁ ଦେଖେଇଲି ଧାଗାବାଲା, ଅଗେନ୍ ଆପଣମାନେ ଏମିତିଆ କଷ୍ଟମାଇଜ୍ ନିଜେ ଅର୍ଡ଼ର କରିକି ଅନଲାଇନ୍ରୁ ମଗେଇ ପାରିବେ। ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ କେମିତି ତାକୁ ତିଆରି କରାହେଇଛି। ଆଣ୍ଡ ପୁରା ସୂତା ବହୁତ ହି ହାଲକା, ପିନ୍ଧିବା ପାଇଁ ବି ବହୁତ ସୁନ୍ଦର ଲାଗିବ। ଆଣ୍ଡ ୟେସ୍, ଆଉ ଗୋଟେ ଜିନିଷ ବି ମୁଁ କରେ, ଯେତେବେଳେ ବି ମୁଁ ଚୁଡ଼ି ଯେମିତି ବି ବାହାର କରିଥାଏ, ପୁଣି ଥରେ ତାକୁ ସେମିତି ଠିକ୍ ସେମିତି ସଜେଇକି ରଖେ, କାହିଁକିନା ମୋତେ ଚୁଡ଼ି ଏପଟ ସେପଟ ହେଇଗଲେ ଭଲ ଲାଗେନି। କେବଳ ଚୁଡ଼ି ନୁହଁ, ପ୍ରତ୍ୟେକଟି ଜିନିଷକୁ ଆମେ ଯେତେ ଯତ୍ନରେ ରଖିବା, ସେଟା ସେତେ ଅଧିକା ଦିନ ରହିବ ଆଣ୍ଡ କିଛି ଖରାପ ନ ହେଇକି ରହିବ। ୟା ପରେ ଅଗେନ୍ ମୁଁ ଆଉ ଗୋଟେ ଧାଗା ସେଟ୍ ଆପଣମାନଙ୍କୁ ଦେଖେଇବି, ବହୁତ ହି ବଡ଼ ସେଟ୍। ଏଇଟା ବି ମୁଁ ସେମିତି କଷ୍ଟମାଇଜ୍ ଦେଇକି ବନେଇଥିଲି। ସି, ଏଟାକୁ ମୁଁ ଥରେ ବି ପିନ୍ଧି ନାହିଁ, ବଟ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଥିରେ ଆପଣମାନେ କିଛି ପାଣି ଚୁଡ଼ି ବି ମିକ୍ସ କରିକି ପିନ୍ଧିପାରିବେ କିମ୍ବା ଖାଲି ଏତିକି ବି ଯଦି ପିନ୍ଧୁଛନ୍ତି, ହାତ ପୁରା ଫୁଲ୍ ହେଇଯିବ ଆଣ୍ଡ ବହୁତ ହି ସୁନ୍ଦର ଦେଖାଯିବ। ପୁରା ହାତ ଫୁଲ୍ ହିଁ ହେଇଯିବ ଏତିକି ପିନ୍ଧିବା ପରେ। ଆଣ୍ଡ ତାପରେ ଅଛି ମୋ ପାଖରେ ଏଇ ନର୍ମାଲ ଚୁଡ଼ି ଗୁଡ଼ାକ, ଯେଉଁଗୁଡ଼ାକି ମୁଁ କଟକରେ ଯେତେବେଳେ ବାଲିଯାତ୍ରା ଆସିଥିଲା, ବାଲିଯାତ୍ରା ପଡ଼ିଆରୁ ୟାକୁ କିଣିଥିଲି। ବହୁତ ଗୁଡ଼ାଏ ସେଟ୍ କିଣିଥିଲି, ବହୁତ ସାରା ଭାଙ୍ଗି ସାରିଲାଣି, ବାକି ଏତିକି କଲର୍ ବଞ୍ଚିଛି। ୟାକୁ ବି ମୁଁ ସୁଟିଂରେ ପ୍ରାୟତଃ ୟୁଜ୍ କରେ। ଆଣ୍ଡ ତାପରେ ଦେଖିବା ନର୍ମାଲ ରେଡ୍ ଚୁଡ଼ି, କାହିଁକିନା ସବୁ ଶାଢ଼ୀରେ କିଛି ବି ଯଦି ବ୍ୟାଙ୍ଗଲ୍ସ ପସନ୍ଦ ଆସୁନଥିବ, କିଛି ବି ଯଦି ମୁଡ୍ ହେଉନଥିବ, ଦେନ୍ ରେଡ୍ ଆଣ୍ଡ ଗୋଲ୍ଡେନ୍ ସବୁ ଶାଢ଼ୀରେ ପଳାଏ, ତ ମୁଁ ୟାକୁ ରଖିଛି। ତାପରେ okay, this is a velvet piece. ଏଥିରେ ଭେଲଭେଟ୍ ଲାଗିଛି, ଷ୍ଟୋନ୍ସ ଲାଗିଛି, ଯେମିତିକି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସେଟ୍ଟା ହେଇଛି। ଗ୍ରୀନ୍ କଲର୍। ଏଇଟା ବି ମୁଁ ମୋର ଗୋଟେ ଶାଢ଼ୀ ସହିତ ମ୍ୟାଚିଂ କରିକି ଆଣିଥିଲି, ବଟ୍ ଆଜି ପର୍ଯ୍ୟନ୍ତ ଥରେ ବି ତାକୁ ପିନ୍ଧି ପାରି ନାହିଁ। ଓକେ, ତ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, କେତେ ସୁନ୍ଦର କାମ ହେଇଛି। ଏଇଟା ବି ମୁଁ ଅନଲାଇନ୍ରୁ ହିଁ ଅର୍ଡ଼ର କରିଥିଲି। ଆପଣମାନେ ଆଜିକାଲି ଅନଲାଇନ୍ ଏତେ ସାରା ଜିନିଷ ମିଳିଲାଣି, ଘରେ ବସିକି ନିଜ ଚଏସ୍ର ଜିନିଷ ଅର୍ଡ଼ର କରିପାରିବେ। ଏଇଟା ବି ପ୍ରାଇସ୍ ସେମିତି କିଛି ଅଧିକା ପଡ଼ିନଥିଲା, 500, 600 ଭିତରେ ପଡ଼ିଥିଲା। And I just love this one. ବହୁତ ହେଭି କାମ ହେଇଛି ଏଥିରେ। ଆଫ୍ଟର this ମୁଁ ଦେଖେଇବି ଆପଣମାନଙ୍କୁ ଆଉ ଗୋଟେ ପିସ୍, ଲାଖର ଚୁଡ଼ି ଏଗୁଡ଼ାକ। ଏଇଥିରେ ବି ବହୁତ କାମ ହେଇଛି। One second. ଏଇଟା ହେଉଛି ଗୋଟେ ହାତ ପାଇଁ। ତ ଏଗୁଡ଼ାକ ହେଉଛି ଲାଖର ଚୁଡ଼ି। ଏଥିରେ ଆପଣମାନେ ଏକ୍ସଟ୍ରା ଚୁଡ଼ି ବି ଆଡ଼୍ କରିପାରିବେ, ବଟ୍ ଏତିକି ପିନ୍ଧିବା ପରେ ବି ହାତ ପୁରା ଫୁଲ୍ ହେଇଯାଉଛି। And as you can see, ଏଥିରେ ବହୁତ ବଢ଼ିଆ ଭାବରେ ଡିଜାଇନ୍ ହେଇଛି। ମ୍ୟାରେଜ୍ ପାଇଁ ଏଇ ପିସ୍ଟା ହେଉଛି ପୁରା ପରଫେକ୍ଟ। ଏଥିରେ ପାଲିଙ୍କିର ଚିହ୍ନ ବି ଅଛି ଆଣ୍ଡ ଷ୍ଟୋନ୍ସ ଲାଗିଛି। ବହୁତ ଏଥନିକ୍ ୱେରେ ୟାକୁ ତିଆରି କରାହେଇଛି। ଯଦି ଆପଣମାନଙ୍କୁ ଏଇଟା ଦରକାର, ଦେନ୍ ୟାର ବି ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି। ଆଣ୍ଡ ଲାଷ୍ଟକୁ ଅଛି ମୋ ପାଖରେ କିଛି ପ୍ଲାଷ୍ଟିକ୍ ବକ୍ସ, ବହୁତ ଅଳ୍ପ ଅଳ୍ପ ଚୁଡ଼ି। ଏଇଟା ଗୋଟେ ଗୋଲ୍ଡେନ୍ ପିସ୍। ଏଇଟା ମୁଁ ଆଣିଥିଲି ଭୁବନେଶ୍ୱର ମାର୍କେଟ ବିଲ୍ଡିଂରୁ।
100 ଅର୍ 150 ଏମିତି କେତେ ପଡ଼ିଥିଲା। ମୁଁ ଆର ରେଟ୍ ମନେ ପକାଇ ପାରେ, because ଏଇଟା ମୁଁ ଆଣିକି 3 ଇୟର୍ସ ହେଇଗଲାଣି। ବଟ୍ ଆପଣମାନେ ଯେମିତିକି ଦେଖିପାରୁଥିବେ, ଟିକେ ବି କଲର୍ ଫେଡ୍ ହେଇନି କି କୌଣସି ଗୋଟିଏ ବି ଷ୍ଟୋନ୍ ଝଡ଼ିନି, because ମୁଁ ୟାକୁ ବହୁତ ହି କେୟାରଫୁଲି ରଖିଛି। ଆଣ୍ଡ ଦେନ୍ ଅଗେନ୍ ଏଇଟା ମୁଁ ଅନଲାଇନ୍ରୁ ହିଁ ଅର୍ଡ଼ର କରିଥିଲି, ଦୁଇଟା ପିସ୍ ଗୋଲ୍ଡେନ୍ କଲର୍ର। ତାପରେ ଆଉ ଗୋଟେ ମୋ ପାଖରେ ଅଛି ବହୁତ ହି ଭଲ ସେଟ୍ଟେ ହ୍ୱାଇଟ୍ କଲର୍ର। ଏଇଟା ବି ଲାଖର ଚୁଡ଼ି, ଆଣ୍ଡ ଏଇଟା ମୁଁ ଆଣିଥିଲି କଟକ ଚୌଧୁରୀ ବଜାରରୁ। ଏଇଟା ବି ମୁଁ ଥରେ ବି ଆଜି ପର୍ଯ୍ୟନ୍ତ ପିନ୍ଧିପାରି ନାହିଁ, ଆଣିକି ବର୍ଷେ ହେଇଗଲାଣି। ବଟ୍ ବହୁତ ସୁନ୍ଦର ୱେରେ ହେଇଛି ଏଇଟା। ପୂଜାରେ ଆପଣମାନେ ପିନ୍ଧିବା ପାଇଁ ପରଫେକ୍ଟ ହେଇଛି। ପୂଜା ଟାଇମ୍ରେ, ପୂଜା ସିଜନ୍ରେ ଯଦି ଆପଣମାନେ ଏଇଭଳିଆ ପିନ୍ଧିବେ, ଦେନ୍ ବହୁତ ହି ସୁନ୍ଦର ଦେଖାଯିବ। ଅଗେନ୍ ମୋ ପାଖରେ ଯେଉଁ ଲାଷ୍ଟ ପିସ୍ଟି ଅଛି, ସେଇଟା ହେଉଛି ଧାଗାର। ତ ସେଟ୍ଟି ହେଉଛି କିଛି ଏମିତି। ସି, ଏଥିରେ ବି ବହୁତ ସୁନ୍ଦର ଭାବରେ କାମ ହେଇଛି, ବହୁତ ସୁନ୍ଦର ଭାବରେ କାମ ହେଇଛି, ଆଜ୍ you can C. ତ ଏଇଟା ଥିଲା ମୋର ପୁରା ବ୍ୟାଙ୍ଗଲ କଲେକ୍ସନ୍। ୟାଠୁ ଅଧିକା ମୋ ପାଖରେ ନାହିଁ, because ଆମେ ସୁଟିଂରେ ବି ବହୁତ ସାରା ପ୍ରୋଭାଇଡ଼ କରନ୍ତି। ଏଇଗୁଡ଼ାକ ସବୁ ପର୍ସନାଲ ସଉକ ପାଇଁ। ମୁଁ ଜାଣିନି ଏତିକି ସବୁ ପିନ୍ଧିକି ମୋର କେବେ ସରିବ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, then do like, share and subscribe my YouTube channel, and next ଭିଡ଼ିଓରେ ଆପଣମାନେ ମୋଠୁ କ'ଣ ଦେଖିବାକୁ ଚାହୁଁଛନ୍ତି, ସେଇଟା ବି କମେଣ୍ଟରେ ଲେଖିବାକୁ ଭୁଲିବେନି। ବାଇ।